ନା ବଳରାମ କୁମାର ଦୀପ, ବରଗଡ଼ର ଆମେ ଆଉ ଆଜି ବହୁତ ଖୁସି ଲାଗୁଛେ। ଆଜି ବାବା କପିଲେଶ୍ୱର ବାବା, ଶିବ ବାବା ଆଉ ମା ପାର୍ବତୀଙ୍କର ବିବାହ ମହୋତ୍ସବ ଚାଲିଛେ। ଆଉ ବରଗଡ଼ରେ ଶୀତଳ ଷଷ୍ଠୀ ବହୁତ ମଜା ଲାଗୁଛେ, ପୁରା ଦୁଲକି ଉଠୁଛେ ବରଗଡ଼। ଆଉ ମାନେ ଗୋଟେ ନିଆରା ଜିନିଷ କାର୍ଯ୍ୟକ୍ରମ ଦେଖବାର୍କେ ମିଲସି ଶୀତଳ ଷଷ୍ଠୀରେ। ବାବା ଶିବ ବାବା ଆଉ ମା ପାର୍ବତୀଙ୍କର ବିବାହ ହଉଛେ ଶୀତଳ ଷଷ୍ଠୀ। ଆଉ ଦେଖିପାରୁଥିବେ ହଜାର ହଜାର ଦର୍ଶକ ମାନେ ଅଛନ୍ ଆଉ କଳାକାର ମାନଙ୍କର ବି ସମାଗମ ହେଇଛେ। ଆଉ ସମସ୍ତେ ବାବାଙ୍କର ଆଶୀର୍ବାଦ ନେବାର୍ ଲାଗି ସମସ୍ତେ ଆଉଛନ୍, ସମସ୍ତେ ଦର୍ଶନ କରୁଛନ୍। ଆଉ ଆମେ ବି ବାବାଙ୍କୁ ଦର୍ଶନ କରିକିରି ବାବାଙ୍କର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇକିରି ନିଜକେ ବହୁତ ଗୌରବ ମନେ କରୁଛୁ, ବହୁତ ଖୁସି ଅନୁଭବ କରୁଛୁ। ବରଗଡ଼େ ବହୁତ ବଢ଼ିଆ ହଉଛେ, ଏଥର ତ ପୁରା ବହୁତ ବଢ଼ିଆ ହଉଛେ, ବହୁତ ବଢ଼ିଆ ଲାଗୁଛେ। ଦେଖିପାରୁଥିବେ ଆପଣ କେନ୍ତା ହଜାର ହଜାର ଲୋକଙ୍କର ଭିଡ଼, କଳାକାର ମାନଙ୍କର ବି କେତେ ଭିଡ଼ ହଉଛେ ଯେ ବହୁତ ମଜା ଲାଗୁଛେ। ଆର୍ ରାସ୍ତା ତଳେ ଦେଖିପାରୁଥିବେ ଆପଣ ହଜାର ହଜାର ଲୋକ କେନ୍ତା ଦେଖୁଛନ୍। ହଁ, ନିହାତି ଏବେ ଦେଖୁନ୍, ଇଟା ମନୁଷ ମାନେ ନାଇଁ କବା, ଇଟା ସେ ଉପର ବାଲା କରୁଛେ, ଶିବ ବାବାଙ୍କର ଲୀଳା ଖେଲା ଏଇଟା ସେ ହିଁ କରୁଛେ। ତ ନିହାତି ସେ ଚାହିଁଲେ ସେ ବଡ଼ ଆକାର ହେବା।
ନମସ୍କାର, ସବୁ ବରଗଡ଼ବାସୀକୁ ମୋର ଜୁହାର। ଏଇଟା 25 ବରଷ ବରଗଡ଼ର ଶୀତଳ ଗୌରୀଶଙ୍କର ମନ୍ଦିର ଶୀତଳ ଷଷ୍ଠୀ 25 ବରଷ ହେଇଗଲା। ଦେଖୁଛ ତ ଭକ୍ତମାନଙ୍କର ଯେତିକି ଭିଡ଼ ହଉଛେ, ବହୁତ ଖୁସି ଲାଗୁଛେ। ଆରୁ ଭିଡ଼ ବି ବହୁତ ହଉଛେ, ଲୋକ ଦର୍ଶନ ବି ବହୁତ କରୁଛନ୍। ଆଉ କାଲିକା ହନୁମାନ ମନ୍ଦିର ଆଡ଼ୁ ଗୋଟେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଆଳତି ହେଇଥିଲା, ଆଜି ବି ମହା ଆଳତି ହେଇଛେ। ସେଥିର୍ଲାଗି ଗୌରୀଶଙ୍କର ବାବା ବରଗଡ଼ବାସୀକେ ସମସ୍ତଙ୍କୁ ଭଲସେ ରଖିଥାଉ ଆଉ ବହୁତ ବଢ଼ିଆ ଅଛି। ହଁ, ଶୀତଳ ଷଷ୍ଠୀ ଧୀରେ ଧୀରେ ଆଗକେ ବଢ଼ୁତେ ଯାଉଛେ। ବରଗଡ଼ବାସୀର ଟିକେ ସହଯୋଗ ଦରକାର। ଆଉ ବହୁତ ଧୁମଧାମ ସେ ଶୀତଳ ଷଷ୍ଠୀ ହେଇଛେ, ଏଥିର୍ଲାଗି ବରଗଡ଼ବାସୀକୁ ବହୁତ ବହୁତ ଧନ୍ୟବାଦ। ଓକେ।
काली काली महाकाली काली महाकाली। ज्येष्ठ सदाशिव रण में सो गए कर परमा। क्रोध सती का शांत हो।